ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ସବୁ ମୁଁ କାମ ସାରିଲିଣି ଆଉ ଏବେ ରୋଷେଇ କରିଛି। ମୋ ପୁଅ ବି ପାଠ ପଢ଼ୁଛି ବସିକି। ଆଉ ରୋଷେଇ ତ କରିଛି, ଭାତ ବସେଇ ସାରିଛି ଆଉ ତରକାରୀ ବସେଇ ନାହିଁ। ଏପଟେ ତରକାରୀ ବସେଇ, ମାଛ ଆଣିଛନ୍ତି, ମାଛ ବି ଏଠି ଭାଜି ନାହିଁ, ଅଛି। ଆଳୁ କାଟିଛି, ମସଲା ବି ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ବି ଅଛି। ଆଉ ଚୁଲିର ତରକାରୀ କରିବି ଆଜି, ଗ୍ୟାସରେ ବନେଇ ନାହିଁ, ଚୁଲିରେ ବନେଇବା। ଚାଲନ୍ତୁ ଚୁଲିରେ ମାଛ ବନେଇବା। ମୋ ପୁଅ ତାର କ'ଣ କରୁଛ ବାବା, ଟିକେ କହିଲ, କ'ଣ କରୁଛ?
ଭିଡ଼ିଓ ବନଉଛି।
ଏଇ ତମେ ପାଠ ନ ପଢ଼ିକି କ'ଣ ପାଠ ନ ପଢ଼ିକି
ଭିଡ଼ିଓ ବନଉଛି।
ଆଁ?
ଭିଡ଼ିଓ ବନଉଛି, ମୁଁ ଛାଡ଼ିବି।
କ'ଣ କହୁଛି? ହଁ, ଦେଖନ୍ତୁ ସାଙ୍ଗମାନେ, ଏପଟେ ମାଛ ଆଣିକି ଭାଜିଲିଣି ଚୁଲିର, ଆଉ ଗ୍ୟାସର ଭାଜି ନାହିଁ, ଆଜି ଚୁଲିର ଭାଜୁଛି। ମାଛ ଭଜା ଚାଲିଛି ଆଉ ମାଛ ଭଜା ଚାଲିଛି। ରୋଷେଇବାସ ହେଇନାହିଁ, କିଛି ଖିଆ ହେଇନାହିଁ। ଆଉ ମୋ ପୁଅ ତାର ପାଠ ପଢ଼ିବ କ'ଣ ବ୍ୟସ୍ତରେ ବ୍ୟସ୍ତରେ ସେ କହିଲା ଜଲ୍ଦି ମାଛ ଭାଜ।
ମୁଁ କଣ କରିବି? ମୁଁ ଆଉ କିଛି ମାଗିବି। ମାମା, ମାମା, ଏତିକି ମାଛରେ ଆଜି କଣ?
କ'ଣ ଥିଲାନି।
ଥିଲାନି?
ଆଉ ଦୋକାନର ତ ଅଳପଟିଆ।
କଣ ପଟିଆ?
ହଁ, ଆଉ ଆଣି ଆଉ ପରେ ବାପା ଅଧିକ ଆଣିବେ ଆଉ।
ପରେ ଆଣିବ?
ହଁ, ପରେ ଆଣିବେ ଆଉ।
ପରେ ଆଣିଲେ ମୁଁ ପେଟ ଭରି ଖାଇବି।
ଆଉ ଏତିକିରେ କ'ଣ ଖାଇ ହବନି?
ନା।
ଆଉ
ଏତିକି ହବନି।
ହବନି?
ନା।
ହଉ, ପରେ କହିବା ବାପାକୁ ଅଧିକ ଆଣିବେ। ଆମ ବାପା ଆସିଲେ ଆଜି କହିବେ।
ହଁ, ଆଜି କି ବାର?
ବୁଧବାର।
ବୁଧବାର? ତାହେଲେ ଆଜି ମସ୍ତ ମାଛ ପକେଇଥିବ। ତାହେଲେ ଆଜି ମୁଁ ବାପାଙ୍କୁ ଯିବି ସୁଦୁସୁଦିଆ ବଡ଼ ବଡ଼ ମାଛ ଉଠେଇବି।
ହଉ। ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲା ସାଙ୍ଗମାନେ, ଆଳୁ ଭଜା ହେଇଗଲାଣି। ମୋ ପୁଅର ତ ମାଛ କମ୍ ଆଣିଛି ବୋଲି ଟିକେ ପସନ୍ଦ ହେଉନି ଆଉ ମନ ଦୁଃଖ କରୁଛି। ଆଉ କ'ଣ ସକାଳୁ ସକାଳୁ କମ୍ ଏଇଠି ମାଛବାଲା ଆସିଥିଲା ଆଉ କମ୍ ରଖିଦେଲି, ତାର ପସନ୍ଦ ନାହିଁ। କହୁଛି ଏତିକି ମାଛ କ'ଣ କରିବା ଆଉ ଏତିକି ଆଳୁ କ'ଣ କରିବା। ମୁଁ ଅଳ୍ପ ତେଲ ଦେଇକି ରାନ୍ଧୁଛି। ଇଏ ହେଇଯାଉ, ମସଲା ଢାଳି ସାରି। ହଉ।
ମାମା, କେତେବେଳେ ସରିବ?
ଏଇ ପାଇଁ ଚାଲିଛି କଥା।
କଷା ଏବେ ଚାଲିଛି?
ଏଇ ବା ମାଛ ଭାଜିନି, ଆଳୁ ଭାଜିନି।
ଟିକେ ଶୀଘ୍ର କର।
ଶୀଘ୍ର କରିବି ତ ଆଉ ତମେ ଏତେ ଭୋକ ଲାଗିଲାଣି, ଏତେ ଜଲ୍ଦି ମୁଁ କ'ଣ କରିବି?
ମତେ ଭୋକ ଲାଗିଲାଣି।
ଚାଲିଛି ପରା ସକାଳୁ କାମ ସାରିକି।
ହଉ, ଜଲ୍ଦି ବନେଇବ।
ହଉ, ଏଇ କଷା ସରିଗଲେ ହେଇଯିବ। ଆଉ ତମ ବାପା ତ ଆସିନାହାନ୍ତି? ବାପା ତ କମ୍ପାନୀରୁ ଆସିନାହାନ୍ତି।
ହଁ।
କ'ଣ କରିବା, ଏକଲା ଖାଇଦବା ନା ବାପା ଆସିଲେ ଖାଇବ?
ମୁଁ ଏବେ ଖାଇଦେବି।
ଏବେ ଖାଇଦବ?
ବାସ୍ନା କେତେ ଯୋଉ ମସଲା ମାରିଛି। ନିଅ। କାଟ।
ଆଜି ପୁରା ତରକାରୀ କେ ରଙ୍ଗ ହୋଇଥିବ ବାପା ବାପୁନୁ ଏଇ ତରକାରୀ ଆଜି କ'ଣ ହେଇଥିବ?
ମାମା, ମତେ ଭୋକ ଲାଗିନି, ଖାଇବା ନା।
ବାପା ପା ଆସିନାହାନ୍ତି। ବାପା ଆସିଲେ ସିନା, କମ୍ପାନୀରୁ ଆସିନା।
ଏଇ ବାପା ସାଙ୍ଗେ ସାଙ୍ଗେ ଆସିଗଲେ।
ହେଇ, ଏବେ ଆସିଲ କମ୍ପାନୀ?
ଆସିଗଲି, ଆସିଗଲି।
ବାପା, ତମେ କଣ କମ ମାଛ ଆଣିଥିଲ?
ହଁ, କମ ଆଣିଥିଲି, ଦୋକାନରେ କମ ଥିଲା, ଆଉ ପରେ।
ଆଉ ସେ କମ କମ ମାଛ ଆଣିଛି ବୋଲି ମନ ଦୁଃଖ ମୋ ପୁଅର।
ତାହେଲେ ବେଳ ଓଳିକି ଆଣିବ।
କହୁଛି କମ ମାଛ କାହିଁକି ଆଣିଛ, ଅଧିକ ମାଛ। ହଉ, ଯେତିକି ମାଛ ଆଇଛି ସେତିକି ଏବେ ଖାଇଦେଲେ ହବ।
ପରେ ନେଇ ଆସିବା, ଆଉ କେତେବେଳେ ଆଣିଲେ ବେଶୀ ବେଶୀ।
ହଁ, ବେଲ ଓଳିକି ଆଣିବ।
ହଉ, ବସ। ଆଉ ତମେ କ'ଣ ସବୁ ଗାଧୋଇ ପାଧେଇକି ଆସିଛ?
ହଁ, ସବୁ ସାରିକି ଆସିଛି।
ଖାଇବା ଷ୍ଟାର୍ଟ କରିଦେଲ ନା?
ହଁ।
ହଁ ନା?
ହେଇଗଲା।
ଷ୍ଟାର୍ଟ ହେଇଗଲା।
ତମେ ଖାଇଲନି କି?
ହଁ, ମୁଁ ଖାଇବି ପରେ, ତମେ ଖାଇଦିଅ।
ହଉ।
ହଉ, କ'ଣ ହେଇଛି ତରକାରୀ?
ଗରମ ଭାତ।
ଭାତ ଗରମ ହେଇଛି? ହଁ ଯୋ।
ମୁଁ ବି ଟେଷ୍ଟ କରିକି ଦେଖି।
ବଢିଆ, ଟେଷ୍ଟ ବଢିଆ।
ବଢ଼ିଆ ହେଇଛି। ହଉ, ତମେ ଜଲ୍ଦି ଖାଇଦିଅ, ତାପରେ ମୁଁ ଯାଇକି ଖାଇବି। ମୋ ପୁଅର ତ ମନ ଦୁଃଖ ହେଇଛି। ଆଉ ଯାହା ହଉ, ସେଇଟାର ଟିକେ ଆଉ ବେଳ ଓଳିକି ତାର ଆଉ କେତେବେଳେ ଆଣିକି ଭଲ ରଙ୍ଗ ଆଉ ଗୁଟିଆଳିଆ ମାଛ ଆଣିବେ ବାପା।
ହଁ, ସେଇଟା ମଜା।
ହଁ, ଅଧିକା କରିକି ନେଇ ଆସିବି। ଆଜି କମ ହେଇଗଲା, ଦୋକାନ ନଥିଲା।